ଉଚ୍ଛେଦ ହେବନି ଟୋକନ ବ୍ୟବସ୍ଥା, ଚାଷୀଙ୍କୁ ମିଳିବ ଅଗ୍ରିମ ଟୋକନ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେବ ଧାନ କିଣା। ଚଳିତ ବର୍ଷ ବଢିଛି ଚାଷୀ ପଞ୍ଜୀକରଣ। ଗତବର୍ଷ ତୁଳନାରେ 21% ଅଧିକ ପଞ୍ଜୀକରଣ ହୋଇଛି। ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ରହିଛି ୧୪ଲକ୍ଷ९୭ ହଜାର। ନଭେମ୍ବର ୧ରୁ ମାର୍ଚ୍ଚ ୩୧ ଯାଏଁ ଧାନ କିଣା ପାଇଁ ଟୋକନ ମିଳିବ। ଚାଷୀଙ୍କ ପଞ୍ଜୀକୃତ ମୋବାଇଲ ଫୋନ୍ ନମ୍ବରକୁ ଆସିବ ମେସେଜ। ମେସେଜରେ ଧାନ କିଣା ତାରିଖ ଓ ସମୟ ଉଲ୍ଲେଖ ରହିବ। ଧାନ କିଣା ତାରିଖର 7 ଦିନ ପୂର୍ବରୁ ଆସିବ ମେସେଜ। ପିପିସି ନୋଟିସ୍ ବୋର୍ଡରୁ ବି ମିଳିବ ତଥ୍ୟ। ଟୋକନ ପାଇନଥିବା ଚାଷୀ 1967କୁ ଫୋନ୍ କରିବାର ସୁବିଧା ରହିଛି। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣ ଜଳସେଚିତ ଜମିରୁ 13 କ୍ୱିଣ୍ଟାଲ ଧାନ କିଣିବେ ରାଜ୍ୟ ସରକାର। ଅଧିକ ଅମଳ ହେଉଥିବା ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ନଭେମ୍ବର 15 ଭିତରେ ଧାନ କିଣାଯିବ। ଇଣ୍ଟରନେଟ୍ ସୁବିଧା ନଥିବା ରାଜ୍ୟର 50ଟି ବ୍ଲକରେ ଅଫଲାଇନ୍ ମାଧ୍ୟମରେ ଧାନ କିଣାଯିବ।
ଆମର ଏଥର ଯେଉଁ ଟୋକନ ବ୍ୟବସ୍ଥା ଗଲାଥର ହେଇଥିଲା, ସେଇଟା ସେଥିରେ ପ୍ରାୟ ଚାଷୀ ସମସ୍ତେ ଉପକୃତ ହେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ବଢ଼ିଛି। ଆଉ ଏଥର ମଧ୍ୟ ସେଇ ଟୋକେନ୍ ବ୍ୟବସ୍ଥା ଗଲାଥର ଯେତିକି ଦୋଷ ତ୍ରୁଟି ଆମ ନଜରକୁ ଆସିଥିଲା, ତାକୁ ଏଥର ଟୋକନ ବ୍ୟବସ୍ଥାରେ ତାକୁ ସେ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଗତବର୍ଷ ଟୋକନ ବ୍ୟବସ୍ଥାରେ ତ୍ରୁଟିକୁ ନେଇ ବିବାଦ ଦେଖାଦେଇଥିଲା। ଏନେଇ ବିରୋଧୀଙ୍କ ସମେତ ସରକାରୀ ଦଳ ସଦସ୍ୟ ବି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ। ଧାନକିଣା ବାଧାପ୍ରାପ୍ତ ହେବା ସହ ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲା। ଏବର୍ଷ ତ୍ରୁଟି ସୁଧାରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଚାଷୀ ଉପକୃତ ହେବା ନେଇ ଆଶା ରଖିଛନ୍ତି।
ରେଜିଷ୍ଟ୍ରେସନ ନିଶ୍ଚିତ ଭାବରେ ବହୁତ ବଢ଼ିଛେ ଆଉ ମାର୍କେଟ ୟାର୍ଡ଼ 10 ତାରିଖରୁ ଖୋଲିଯିବା, ଟୋକନ ମାନେ ବି ପାଇଯିବେ ଚାଷୀ ଭାଇମାନେ। ଆଉ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ଗୁରୁତ୍ୱ ଦେଇଛନ୍ ଚାଷୀ ଭାଇମାନଙ୍କର ଉପରେ, ହେମିତି କିଛି ଅସୁବିଧା ଦେଖା ଦେବାର ସମ୍ଭାବନା ନାଇଁ ଦିଶବା।
ଏଥର ଧାନ କଟା ଆରମ୍ଭ ହେଲାନ ଆଉ ଧାନ ବି ଭଲ୍ ହେଇଛେ। ଏଥର ଯେନ୍ ସୁବିଧାଟା କରିଛନ୍ ସରକାର, ଯଦି ଠିକ୍ ସେ ଯଦି ହେବା ବେଲେ ଚାଷୀ ଉପକୃତ ହେବେ।
ଚାଷୀ ଭାଇମାନେ ତ ଧାନ ଅମଳ କରିଛନ୍, ସେଥିର୍ଲାଗି ତ ସେମାନେ ବେଶୀ ଖୁସି। କେନ୍ତା ମଣ୍ଡି ବି ଚାଲୁ, ଧାନ ବିକି ପାରବେ, ସେମାନେ ଠିକ୍ ରେଟ୍ ପାଇପାରବେ।
ଚଳିତ ବର୍ଷ ନୂଆ ଧାନ ସଂଗ୍ରହ ନୀତି ଲାଗୁ ହେବ। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଏଫ୍ଏକ୍ୟୁ ମାନର ଧାନ ପାଇଁ କ୍ୱିଣ୍ଟାଲ ପିଛା 1868 ଟଙ୍କା ଓ ଏ ଗ୍ରେଡ୍ ଧାନ ପାଇଁ କ୍ୱିଣ୍ଟାଲ ପିଛା 1888 ଟଙ୍କା ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି। ସମ୍ବଲପୁର ଭବାନୀ ଶଙ୍କର ଭୋଇ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।